ଏବେ ଯେମିତି ଗୋଟେ ଖାଣ୍ଟି ଓଡ଼ିଆ ଭାଷାରେ କହିଲେ ଭଳିଆ ଅବସ୍ଥା କରୁଛନ୍ତି, ତା ସହିତ ପରିବର୍ତ୍ତନ ହେଲନି। କ'ଣଟା ତମେ ଏଇଟା କରିଦେଲ ଯେ କ'ଣ ବାହାଦୁର ହେଇଗଲା? କ'ଣ ଫିତାଟା କାଟିଦେଲ ଯେ କ'ଣ ବାହାଦୁର ହେଇଗଲା? କ'ଣ? କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆହେଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଏଟାକୁ ଫିତା କାଟି ଦେଇଛନ୍ତି, ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତୁମେ ଏ କଥାଟାକୁ ବୁଝିପାରୁନ, ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରଟେ ନେଇଗଲ? ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହେଉଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି? ମୁଁ କହିଲି, ବିରୋଧୀ ରାଜନୈତିକ ଦଳବାଲା ଆମକୁ ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। ମୋର କ'ଣ କହିବାଟାରେ କ'ଣ ଖରାପ କହିଦେଲି କାହାକୁ? ମୋର ତାକୁ କହିବାର କ'ଣ ଅଛି? ମୁଁ କହିଲି, ମୁକେଶ ବାବୁ, ଏରା କି ରାଜନୀତି? ମୁଁ ତ ଆସିଲା କ'ଣ ପ୍ରଥମେ ଏ କଥା ପଚାରିଛି, ସମସ୍ତେ ଆପଣମାନେ ଶୁଣିଛନ୍ତି। ତାପରେ ଯଦି ଏ ପ୍ରକାରର ବାଜେ ଚିନ୍ତାଧାରା ନେଇକିରି ଏଇଟା କରୋନା ସେଣ୍ଟରକୁ ଫିତା କାଟିଦେଲେ, ଆଲୋଚନା ପର୍ଯ୍ୟାଲୋଚନା କରି collector, sub collector sir, corona centre କରନ୍ତୁ, ପାଲଲହଡ଼ାରେ ବହୁତ ଇଣ୍ଟେରିୟରରେ ବହୁତ କରୋନା ରୋଗୀ ଅଛନ୍ତି, ହୋମ୍ ଆଇସୋଲେସନରେ ଘରେ ରହୁଛନ୍ତି। ଏ ଭାବନାଟା କରିକିରି ଆସିକିରି ଫିତାଟା କାଟି ଦେଇକିରି ତାଙ୍କର କ'ଣ କ୍ରେଡ଼ିବିଲିଟି ନେଲେ ମୁଁ ଜାଣିପାରିଲିନି। ବିଧାୟକ ତାର ଅବଦାନ ଅଛୁ, ଆମର ତ ଆପତ୍ତି କରିନୁ, ଆମେ ସବୁ କାମ କରିଛୁ କହୁଛନ୍ତି ପାଲଲହଡ଼ା ବିଧାୟକ। ମୋତେ ବି ଲୋକ ଦେଇଛନ୍ତି ଭୋଟ ନା, ମୋର ବି ସର୍ବନିମ୍ନ କର୍ତ୍ତବ୍ୟ ଅଛି।
ଗତକାଲି ପହରଦିନ ମଧ୍ୟ ଆମେ CDM ଏବଂ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିକି କେତେ କେମିତି ହେଇପାରିବ, ଆଜି ଡେଟ୍ରେ କେମିତି ହେଇପାରିବ ତାର ବ୍ୟବସ୍ଥା କରିଥିଲୁ। ଏବଂ ଗତକାଲି ମଧ୍ୟ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ମଧ୍ୟ ମୋତେ କହିଲେ MP ଚାହୁଁଛନ୍ତି ଆସିବା ପାଇଁ। ତ ମୋତେ ଯେତେବେଳେ କହିଲେ, ମୁଁ ଠିକ୍ ଅଛି, ଯଦି MP ଚାହୁଁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ଆଜି ଏବଂ MP ମଧ୍ୟ ତାଙ୍କୁ କହୁଥିଲେ ସୋମବାର ଦିନ ଇନାଗୁରେଟ୍ କରିବା ପାଇଁ, ଏବଂ ଯେହେତୁ ଆମର ଆବଶ୍ୟକତା ଅଛି, ଆମେ ଚାହୁଁଥିଲୁ ଯେ ଯଥାଶୀଘ୍ର ଇନାଗୁରେଟ୍ ହେଇଯାଉ। ତେଣୁ ଆଜି ସମୟ ଦିଆହେଇଥିଲା ଏବଂ ମାନ୍ୟବର ସାଂସଦ ମଧ୍ୟ ମୋତେ ଆଜି ସକାଳେ ଫୋନ୍ କରିଥିଲେ, କେତେବେଳେ ଏ କାର୍ଯ୍ୟକ୍ରମ ହେବ। ମୁଁ ତାଙ୍କୁ ବି ମଧ୍ୟ କହିଥିଲି 10ରୁ 10:30 ଭିତରେ ଆସନ୍ତୁ, କାର୍ଯ୍ୟକ୍ରମ ହେବ। ଏବଂ ଆଜି ଆମେ ଯେତେବେଳେ 10:30 ବେଳକୁ ଗଲୁ, ମୁଁ ବାର ବାର ଯେତେବେଳେ ଫୋନ୍ କରୁଥାଏ, ସେ ମଧ୍ୟ ହଁ ଯାଉଛି ଆସୁଛି ବୋଲି କହୁଥାନ୍ତି। କିନ୍ତୁ 10:30 ବଜେ ଆମେ ତାକୁ ଉଦ୍ଘାଟନ କଲୁ କୋଭିଡ଼ କେୟାର ସେଣ୍ଟରକୁ। ଏବଂ କୋଭିଡ଼ କେୟାର ସେଣ୍ଟର ଉଦ୍ଘାଟନ ପରେ ମାନ୍ୟବର ସାଂସଦ 11ଟା ପାଖାପାଖି ଆସିଲା ପରେ ମୋତେ ପ୍ରଶ୍ନ କଲେ ଯେ ଏଭଳି ଢଙ୍ଗରେ ଯେଉଁ ବ୍ୟବହାର ମଧ୍ୟ କଲେ, ସମସ୍ତେ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଅଫିସର ଥିଲେ, ଯେଉଁଭଳି ଭାବରେ ସେ କହିଲେ ଯେ ତାଳଚେର ଲୋକ ଏଇଥିପାଇଁ ପାଲଲହଡ଼ାକୁ ଡ୍ୟାସ୍ କରନ୍ତି ବା ବିଭିନ୍ନ କଥା ଖରାପ ଲାଙ୍ଗୁଏଜ୍ ଦେଇକି ବ୍ୟବହାର କଲେ, ନିଶ୍ଚିତ ଭାବରେ ୟାକୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ମୁଁ ତାଙ୍କର ଏତେ ଦିନ ରାଜନୀତିଜ୍ଞ ମାନ୍ୟବର ସାଂସଦଙ୍କୁ ମୁଁ ଦୃଢ଼ ନିନ୍ଦା କରିବି ଯେ ଏଭଳି ତାଙ୍କ ଯେଉଁ ଏଇ ଆଚରଣ ମୁଁ ଆଶା କରିନଥିଲି। ଏବଂ ଆମେ ପାଲଲହଡ଼ା ପାଇଁ 2 ବର୍ଷ ହେଲା ନିର୍ବାଚିତ ହେଇଛୁ, ପାଲଲହଡ଼ାବାସୀଙ୍କର ଆଶୀର୍ବାଦରେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କେମିତି ପାଲଲହଡ଼ାର ବିକାଶ ହେବ ସେ ଚିନ୍ତା କରୁଛୁ। କିନ୍ତୁ ମାନ୍ୟବର ସାଂସଦ ସବୁବେଳେ ରାଜନୀତିକ ମନୋଭାବ ରଖିକି ବିଭିନ୍ନ ପ୍ରକାର ଯେମିତି ବିକାଶ ହେବ ନାହିଁ ସେ ଚିନ୍ତା କରୁଛନ୍ତି। ଏବଂ ସିଧାସଳଖ ଯଦି ମୁଁ କହିବି ତ ମାନ୍ୟବର ସାଂସଦ ଦଳୀୟ ବିପକ୍ଷରେ ଯାଇକି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ମୁଁ ଏଠି ପାଲହଡ଼ାବାସୀ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ମୁଁ ନିବେଦନ କରିବି, ଯେଉଁ ପାଲହଡ଼ାବାସୀଙ୍କୁ ସେ ଯେଉଁଭଳି ଭାବରେ ଖରାପ ଭାଷା ଦେଇକି ଗାଳି କରିଛନ୍ତି, ଆଗାମୀ ଦିନରେ ପାଲହଡ଼ାବାସୀ ତାକୁ ନିଶ୍ଚିତ ଭାବରେ ଜବାବ ଦେବେ। ଜବାବ ମାଗନ୍ତୁ ମଧ୍ୟ, ଏ ମାଧ୍ୟମରେ ମୁଁ କହିବି।